Hello friends, welcome to my channel. ତ ଫ୍ରେଣ୍ଡସ୍, 8 ତାରିଖରେ ଯେଉଁମାନଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେଇଥିଲା, ସେମାନଙ୍କ ପାଇଁ ନ୍ୟୁ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ କେଉଁ ଦିନ ଏକ୍ଜାମ୍ ହେବ, ସେ ନେଇ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠାରେ କ'ଣ ଲେଖା ହେଇଛି। This is for information of all the candidates that the rescheduled CBT will be conducted on 21/12/2020, three shifts. The CBT center, shifts and timings, including reporting time of the candidates, shall remain unchanged. That is as planned earlier for 8/12/2020. ତ ଯେଉଁମାନଙ୍କର 8 ତାରିଖରେ ଏକ୍ଜାମ୍ ଥିଲା, ସେମାନଙ୍କର ଏକ୍ଜାମ୍ 21 ତାରିଖରେ ହେବ ଏବଂ ପୂର୍ବରୁ ଯେଉଁଭଳି ଏକ୍ଜାମ୍ ସେଣ୍ଟର, ସିଫ୍ଟ ଆଉ ଟାଇମିଂ ରହିଥିଲା, ସେଇଭଳି ରହିବ, କିଛି ଚେଞ୍ଜ ହେବ ନାହିଁ। ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି ଏଇଠାରେ। ଦେଖନ୍ତୁ, "Communication regarding revised schedule and dispatch of e-admit card shall be sent to the candidates through their registered email ID and mobile number from 14/12/2020 onwards." ତ 14 ତାରିଖରୁ ଆଗକୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବରକୁ ପଠାଇ ଦିଆଯିବ। ତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି ଏଠାରେ। "Candidates are advised to report at the examination center as per the reporting time mentioned in their e-admit cards." ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରିପୋର୍ଟିଂ ଟାଇମ୍ ମେନସନ୍ ହେଇଥିବ, ସେଇ ଟାଇମ୍ରେ ଆପଣମାନେ ଯାଇ ରିପୋର୍ଟିଂ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି। "For any query or clarification, the candidates are advised to contact the help desk number 02261306204 or email to omclhelpdesk@gmail.com. The help desk shall remain open from 10 a.m. to 5 p.m. during working days." ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାର ବି କିଛି ଡାଉଟ୍ ରହୁଛି, ତ ଆପଣମାନେ ଏଇ ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବରରେ କଲ୍ କରି ବୁଝିପାରିବେ କିମ୍ବା ମେଲ୍ ID ଦିଆଯାଇଛି, ଏଇ ମେଲ୍ରେ ମେଲ୍ କରି ବୁଝିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।